ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ଗୋଟେ ପୁରା ନୂଆ ଟପିକ୍ ଉପରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା କରିବାକୁ ଚାହୁଁଛି। ମୁଁ ଏ ପାଣ୍ଡେମିକ୍ ପୂର୍ବରୁ ହାଇଦ୍ରାବାଦରୁ ଭୁବନେଶ୍ୱର ଟ୍ରେନରେ ଆସୁଥିଲି। ଆସିବା ସମୟରେ ମୋ ସହିତ ହାଇଦ୍ରାବାଦ ଷ୍ଟେସନରୁ ଗୋଟେ କପଲ୍ ସେମାନେ ଚଢ଼ିଲେ ୱେଷ୍ଟବେଙ୍ଗଲ ଯିବା ପାଇଁ। ସାଙ୍ଗରେ ଗୋଟେ 2.5 ବର୍ଷର ଛୁଆଟି ଥାଏ। ସେମାନେ ଉଠିଲେ। ଉଠିବା ପରଠୁ, ବସ୍ ଟ୍ରେନରେ ବସିବା ପରଠୁ ଟିଲ୍ ବିଜୟୱାଡ଼ା ଷ୍ଟେସନ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖୁଛି, ସେମାନେ ଟୋଟାଲି ଦୁଇ ଜଣ ଯାକ ମୋବାଇଲ ଫୋନରେ ବ୍ୟସ୍ତ। ତା ଭିତରେ ପିଲାଟି ତାର ଖାଇଲା, ଶୋଇଲା, ଉଠିଲା। ତାପରେ ଉଠିଲା ପରେ ବହୁତ ସେ କାନ୍ଦିଲା। କାନ୍ଦ କ'ଣ ପାଇଁ ନା ବାପା ମାଆଙ୍କର ଆଟେନସନ୍ ପାଇଁ। କିନ୍ତୁ ବାପା ମା ଦୁଇ ଜଣ ଯାକ ଯେ ଯାହାର ଫୋନରେ ଏକା ବ୍ୟସ୍ତ। ତ ଶେଷରେ ସେମାନେ କ'ଣ କଲେ? ପିଲାଟିକୁ ଆଉ ଗୋଟେ ଫୋନ୍ ଧରେଇ ଦେଲେ, ଯେଉଁ ଫୋନ୍ରେ କି ପିଲାଟି ତାର ରାଇମ୍ସ, କାର୍ଟୁନ୍ସ କ'ଣ କ'ଣ ସବୁ ଦେଖୁଥିଲା। ତାପରେ ସେ ପିଲାଟା ଚୁପ୍ ହେଇଗଲା ଯେ 2 ଘଣ୍ଟା କାଳ ସେ ଚୁପ୍ ହେଇକି ସେଥିରେ ବସିଲା, ସେଇ ଫୋନ୍ରେ ଏକା ବସିଲା। ମୁଁ ସେତେବେଳେ ଭାବିଲି, ଏତେ ଛୋଟ ଛୁଆ, 2.5 ବର୍ଷ ଛୁଆ କଣ୍ଟିନ୍ୟୁଅସଲି ଯଦି 2 ଆୱାର୍ସ ସେ ବସୁଛି, 2 ଘଣ୍ଟା କାଳ ବସୁଛି ଫୋନ୍ ନେଇକି, ତାର ଆଖି ଉପରେ କେତେ ପ୍ରେସର ପଡ଼ିବ? ଏତେ ସ୍କ୍ରିନ୍ ଆଡ଼ିକ୍ଟେଡ଼ ସେମାନେ ଆଜିକାଲି ପିଲାମାନେ ହେଇଯାଉଛନ୍ତି, କାହିଁକି ନା ବାପା ମାଆଙ୍କୁ ସମୟ ମିଳୁନି ପିଲାଙ୍କ ସହିତ ବିତେଇବା ପାଇଁ। ତାପରେ ମୁଁ ପିଲାଟାର ନାଁ କ'ଣ ପଚାରିଲି। ପିଲାଟି କିଛି ଉତ୍ତର ଦେଇପାରିଲାନି। ତା ମା କହିଲା ଯେ ସେ କଥା କହି ଜାଣିନି। ମୁଁ ସେତେବେଳକୁ ଆଉ ଥରେ ଭାବିଲି, ଯଦି ବାପା ମା ଦୁଇ ଜଣ ଯାକ ଚାକିରିଆ, ଘରୁ ଯାଉଛନ୍ତି, ଘରୁ ଆସିକି ବି ସେମାନଙ୍କର କାମ ରହୁଛି, ପିଲାଙ୍କୁ ସମୟ ଦେଇପାରୁନାହାନ୍ତି, କ୍ୱାଲିଟି ଟାଇମ୍ ବିଲକୁଲ ପିଲାଙ୍କୁ ସେମାନେ ଦେଇପାରୁନାହାନ୍ତି। ଆଉ କ'ଣ କରୁଛନ୍ତି? ସେ ସମୟରେ ପିଲାକୁ ସେମାନେ ପୁରା ମୋବାଇଲ ଦେଇ ଦେଉଛନ୍ତି, ଯେଉଁଥିରେ କି ପିଲା ଧୀରେ ଧୀରେ ସ୍କ୍ରିନ୍ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ତା ଦ୍ୱାରା କ'ଣ ହେଉଛି? ପିଲାର କଥା କହିବା ଡିଲେ ହେଉଛି, ସ୍ପିଚ୍ ଡିଲେ ହେଉଛି, ଆଉ ତାର ଅନ୍ୟାନ୍ୟ ଡେଭଲପମେଣ୍ଟାଲ ଜିନିଷ ଗୁଡ଼ାକ ତାର ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ପିଲା ଖେଳିବାକୁ ଆଜିକାଲି ଯାଇପାରୁନାହାନ୍ତି ସହଜେ ତ ଏବେ ପାଣ୍ଡେମିକ୍ ସମୟ, ବାହାରେ ପିଲା ଖେଳୁନାହାନ୍ତି, କାହାଠୁ କଥା ଶୁଣିପାରୁନାହାନ୍ତି, ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ଜଏଣ୍ଟ ଫ୍ୟାମିଲିରେ ରହୁନାହାନ୍ତି ଯେ 10ଟା ଲୋକ ଭିତରେ ସେମାନେ ରହିଲେ, କଥାବାର୍ତ୍ତା ଶୁଣିଲେ, କଥା ହେଲେ। ତାଙ୍କର ସ୍ପିଚ୍ରେ ପ୍ରୋବ୍ଲେମ୍ ଆସୁଛି, ତାଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଆସୁଛି, ଫିଜିକାଲ ହେଲ୍ଥର ତାଙ୍କର ଆସୁଛି ପ୍ରୋବ୍ଲେମ୍। ଏଇଭଳିଆ ବିଭିନ୍ନ ପ୍ରକାର ଅସୁବିଧା ଦେଇକି ପିଲାମାନେ ଗତି କରୁଛନ୍ତି, କାହିଁକିନା ଏବେ ସେମାନଙ୍କ ପାଇଁ ନା ସ୍କୁଲ ଅଛି, ନା ବାହାରକୁ ଯାଇପାରୁଛନ୍ତି, ନା ବାପା ମାଆଙ୍କ ସହିତ କି ଜେଜେବାପା ଜେଜେମାଙ୍କ ସହିତ କି ଅଜା ଆଈଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ମୋର ମନେ ପଡ଼ିଗଲା ଆମ ପିଲାଦିନର କଥା। ଖରା ଛୁଟି ହେଲେ କିମ୍ବା ପାଠପଢ଼ା ସରିଲା ପରେ ଆମେ କେମିତି ବସିକି ଜେଜେମା, ଜେଜେବାପା, ଅଜା ଆଈଙ୍କ ପାଖରେ ବସି ଯାଉଥିଲୁ ଗପ ଶୁଣିବା ପାଇଁ। ସେ ଗପ ଆଉ ଆଜିକାଲି ପିଲାମାନେ ଶୁଣୁଛନ୍ତି? କାହିଁ ମୋତେ ଲାଗୁନି। ନା ବାପା ମା ଗପ କହୁଛନ୍ତି ପିଲାଙ୍କୁ, ନା ଜେଜେବାପା, ଜେଜେମା, ଅଜା ଆଈ ପିଲାଙ୍କୁ ବସିକି ଧରିକି ଗପ ଆଜିକାଲି କହୁଛନ୍ତି। ସେ ସମୟ ପଳେଇଲା ଭଳିଆ ମୋତେ ଲାଗୁଛି। କାହିଁକି ଆମେ ଯେଉଁ ଜିନିଷ ଏନ୍ଜୟ କରୁଥିଲୁ, ସେ ଗପ ଯେଉଁ ଶୁଣିବା ଦ୍ୱାରା ଆମେ ସେ ଗପର କ୍ୟାରେକ୍ଟର୍ସ ସହିତ ଯାଇକି ଇମାଜିନାରୀ ଷ୍ଟେଜ୍କୁ ଆମେ ପଳାଉଥିଲୁ। ଇମାଜିନେସନ୍ କେତେ ଆମର ବଢ଼ୁଥିଲା, କେତେ ସୁନ୍ଦର ଭାବରେ ସେ ଗପ ଗୁଡ଼ାକ ଏପର୍ଯ୍ୟନ୍ତ ଆମର ଜୀବନ ସାରା ମନେ ରହିଛି। କାହିଁ ଆଜିକାଲି ପିଲାମାନେ ତ ଟୁଆଁ ଟୁଇଁ ଗପ ଶୁଣୁନାହାନ୍ତି। ଆଜିକାଲି ପିଲାମାନେ ତ ମିଛୁଆ ରାଧା ଗପ ଶୁଣୁନାହାନ୍ତି। କେତେ ଜାତକ କଥା, କେତେ ପଞ୍ଚତନ୍ତ୍ର କଥା, କେତେ ମହାଭାରତରୁ କାହାଣୀ, କେତେ ରାମାୟଣରୁ କାହାଣୀ, କେତେ କେତେ ଆମେ ସବୁ ଶୁଣୁଥିଲୁ ପିଲାଦିନରେ। ଅଳି କରୁଥିଲୁ, ଜେଜେମା ଗପଟିଏ କୁହ, ଜେଜେବାପା ଗପଟିଏ କୁହ। ବାପା ମାଆଙ୍କ ପାଖରେ ଅଳି କରୁଥିଲୁ ଆମେ ଗପ ଶୁଣିବା ପାଇଁ। ବାପା ମା ଯଦି ବି ନ କହିପାରୁଥିଲେ, ଜେଜେବାପା ଜେଜେମାଙ୍କ ସହିତ ସେଇ ପରି ରାଇଜର ଗପ ଶୁଣୁଥିଲୁ। କିନ୍ତୁ ଆଜିକାଲି କ'ଣ ହେଇଛି? ପିଲାଙ୍କ ଭାଗ୍ୟରେ ତା ମିଳୁନି। ସେଥିପାଇଁ ପିଲାମାନେ, ମୁଁ ଆଜି ଗୋଟେ ତମମାନଙ୍କୁ ଗୋଟେ ଗପ କହିବାକୁ ଯାଉଛି। ଏଇଟା ଗୋଟେ ମୋର ଛୋଟ ପ୍ରୟାସ ରହିବ। ମୁଁ ମଝି ମଝିରେ ମୋ ଚ୍ୟାନେଲ୍ ଥ୍ରୁରେ ପିଲାମାନଙ୍କ ପାଇଁ କିଛି କିଛି ଗପ ନେଇକି ଆସିବି।
ଚାଲ ଆମେ ଆଜି ଷ୍ଟାର୍ଟ କରିବା ଟୁଆଁ ଟୁଇଁ ଗପରୁ। ଟୁଆଁ ଟୁଇଁ ଗପଟି ଆମ ଓଡ଼ିଆ ଘରର ପିଲା, ପ୍ରତିଟି ପିଲା ସେମାନେ ଜାଣିଛନ୍ତି, ଜାଣିବା କଥା। କେତେ ମଜାଦାର ସେ ଗପ। ତ ପିଲାମାନେ, ଗପଟା ହେଲା ଟୁଆଁ ଟୁଇଁ। ଗୋଟେ ଟୁଆଁ ଥିଲା, ଗୋଟେ ଟୁଇଁ ଥିଲା, ଦୁଇ ଜଣ ଭାଇ ଭଉଣୀ। ଦିନେ ଟୁଆଁ ଟୁଇଁକୁ କହିଲା, ଟୁଇଁ ଲୋ, ମୋର ପିଠା ଖାଇବାକୁ ମନ ହେଉଛି। ଟୁଇଁ କହିଲା, ହଁ ରେ ଟୁଆଁ, ମୋର ବି ପିଠା ଖାଇବାକୁ ମନ ହେଉଛି। ତ କ'ଣ କରିବା? ଘରେ ବିରି ନଥିଲା, ଚାଉଳ ନଥିଲା, ଗୁଡ଼ ନଥିଲା, ତ ନଡ଼ିଆ ନଥିଲା। ସେମାନେ କ'ଣ କଲେ? ଟୁଇଁ ଗଲା ବଜାରକୁ ଚାଉଳ, ବିରି, ଗୁଡ଼, ତେଲ ସବୁ ଆଣିବା ପାଇଁ। ଟୁଆଁ ଗଲା ଜଙ୍ଗଲକୁ କାଠ ଆଣିବା ପାଇଁ। ତ ଜଙ୍ଗଲକୁ ଯାଇଛି ଟୁଆଁ, କାଠ ଆଣିଲା। ଟୁଇଁ ବଜାରକୁ ଯାଇଛି ଅନ୍ୟ ସବୁ ଜିନିଷ ଆଣିବା ପାଇଁ। ଟୁଆଁ ଯାଇକି ଜଙ୍ଗଲରେ ଗଛ କାଟୁଥିଲା। ଗଛ କାଟିବା ସମୟରେ ଗଛ ହାଣୁ ଠୋ ଠା, ଗଛ ହାଣୁ ଠୋ ଠା, ଏମିତି କରିକି ଗଛ ଗୁଡ଼ାକ କାଟୁଥିଲା। ତାପରେ କ'ଣ ହେଲା ଜାଣିଛ ପିଲାମାନେ? ଜଙ୍ଗଲର ରାଜା କିଏ? ବାଘ ମାମୁଁ। ସେ ବାଘ ମାମୁଁ ଯେମିତି ଶୁଣିଲା ଠୋ ଠା ଶବ୍ଦ ହେଉଛି, କେଉଁଠି ଗଛ କଟା ହେଉଛି, କ'ଣ ହେଉଛି, ସେ ପୁରା ରାଗିକି ପୁରା ଆସିକି, ରାଗି ପାଚି ନାଲି ହେଇକି ଆସିକି, କିଏ ସେ ମୋ ଜଙ୍ଗଲରେ ଗଛ କାଟୁଛି? କାହାର ଏଡ଼େ ସାହସ ମୋ ଜଙ୍ଗଲରେ ଆସିକି ଗଛ କାଟିବାକୁ? କିଏ ସେ କାଟୁଛି କହିକି ସେ ବାଘ ହଁ ହଁ କରିକି ଆସିଲା, ଟୁଆଁ ପାଖକୁ ଦୌଡ଼ି ଦୌଡ଼ିକି ଆସିଲା। ଟୁଆଁ ଡରିଗଲା। ସେତେବେଳକୁ ଟୁଆଁ ଗଛ କାଟୁଥିଲା, ଡରିଗଲା। କହିଲା, ବାଘ ମାମୁଁ, ମୁଁ ଟୁଆଁ, ମୁଁ ଜଙ୍ଗଲରୁ ଗଛ କାଟୁଛି। ବାଘ ମାମୁଁ କହିଲା, ତୋର ଏଡ଼େ ସାହସ, ମୋ ଜଙ୍ଗଲରୁ ତୁ ଗଛ କାଟୁଛୁ? ତତେ ମୁଁ ଆଜି ଖାଇବି। ଟୁଆଁ କହିଲା, ନାଇଁ ବାଘ ମାମୁଁ, ମୋତେ ଦୟାକରି ଛାଡ଼ିଦିଅ, ମୋତେ ଖାଅନି। ମୁଁ ଘରକୁ ଗଲେ ପିଠା କରିବି, ସେଥିପାଇଁ ଜଙ୍ଗଲରୁ ଗଛ କାଟୁଛି। ଟୁଇଁ ଅନେଇକି ବସିଥିବ, ମୁଁ ଗଲେ ପିଠା ହେବ, ଆଉ ତମେ ମୋତେ ଛାଡ଼ିଦିଅ। ତାପରେ କ'ଣ ହେଲା ଜାଣିଛ ପିଲାମାନେ? ପିଠା କଥା ଶୁଣି ବାଘ ମାମୁଁର ପାଟିରୁ ଲାଳ ବାହାରିଲା। ବାଘ ମାମୁଁ ପିଠାକୁ ବହୁତ ଭଲ ପାଏ। ତାପରେ କ'ଣ ହେଲା ଜାଣିଛ? ସେ କହିଲା, ବାଘ ମାମୁଁ କହିଲା, ହଉ, ତତେ ମୁଁ ଛାଡ଼ିଦେଲି, ତୁ କିନ୍ତୁ ଆଜି ଯିବୁ ଘରକୁ ଆଉ ମୋ ପାଇଁ ପିଠା ରଖିବୁ। ଟୁଆଁ କହିଲା, ହଁ ବାଘ ମାମୁଁ, ମୁଁ ପିଠା ରଖିବି, ମୋତେ ପ୍ଲିଜ୍ ଛାଡ଼ିଦିଅ। ତ ଟୁଆଁ ଗଲା, ଘରକୁ ପହଞ୍ଚିଲା। ସେତେବେଳକୁ ଟୁଇଁ ସବୁ ଜିନିଷ ବଜାରରୁ ନେଇକି ଆସିକି ରଖିଥାଏ। ତ ଟୁଆଁ ଟୁଇଁ ଦୁଇ ଜଣ ମିଶିକି ବିରି, ଚାଉଳ, ନଡ଼ିଆ, ଗୁଡ଼ ସବୁ ପକେଇକି ପିଠା କରିବା ଷ୍ଟାର୍ଟ କଲେ। ଯେମିତି ପିଠା ଆରମ୍ଭ କଲେ, ଟୁଆଁ ଗୋଟେ ପିଠା, ଟୁଇଁ ଗୋଟେ ପିଠା ତିଆରି କରୁଥାଏ, ଟୁଆଁ ଖାଉଥାଏ, ଟୁଇଁ କରୁଥାଏ, ଟୁଆଁ ଖାଉଥାଏ, ଟୁଇଁ କରୁଥାଏ, ଟୁଆଁ ଖାଉଥାଏ। ଏମିତି କରି ଖାଇ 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 ଖାଇକି ଅଧା ପିଠଉ ସରିଗଲା। ତାପରେ କ'ଣ ହେଲା ଜାଣିଛ? ଟୁଇଁ କହିଲା, ଆରେ ଆରେ ଟୁଆଁ, ପିଠଉ ତ ସବୁ ସରିଗଲାଣି, ଆଉ ଅଳ୍ପ ଅଛି, ମୁଁ ଖାଇବି କ'ଣ? ଟୁଆଁ କହିଲା, ହଉ ହଉ, ତୁ ଆ, ତୁ ଏଥରକ ବସେ। ଟୁଇଁ କହିଲା, ହଇରେ ଟୁଆଁ, ତୁ ସବୁତକ ପିଠା ଖାଇଦେଲୁ, ଆଉ ଟିକେ ପିଠଉ ବାକି ଅଛି, ମୁଁ କ'ଣ ଖାଇବି? ଟୁଆଁ କହିଲା, ହଁ ଲୋ ଟୁଇଁ, ତୁ ଏବେ ବସେ, ମୁଁ ପିଠା କରିକି ଦଉଛି। ତାପରେ କ'ଣ କଲା? ଟୁଆଁ ବସିକି ଗୋଟେ ଗୋଟେ ପିଠା ଗଢ଼ିଲା, ଟୁଇଁକୁ ଦେଲା। ଟୁଆଁ କରୁଥାଏ, ଟୁଇଁ ଖାଉଥାଏ, ଟୁଆଁ କରୁଥାଏ, ଟୁଇଁ ଖାଉଥାଏ। ଏମିତି କରୁ କରୁକି ପୁରା ପିଠଉ ତକ ସରିଗଲା। ହାଣ୍ଡି ଚକିରେ ଆଉ ଟିକିଏ ପିଠଉ ବଳିଥିଲା। ସେତେବେଳକୁ ଟୁଆଁର ମନେ ପଡ଼ିଲା, ବାଘ ମାମୁଁ, ଆରେ ଆରେ, ବାଘ ମାମୁଁ ତ କହିଥିଲା ଆସିକି ପିଠା ଖାଇବ। ଟୁଇଁକୁ କହିଲା, ଟୁଇଁ ଲୋ, ମୁଁ ଜଙ୍ଗଲକୁ ଯାଇଥିଲି କାଠ ଆଣିବା ପାଇଁ ନା, ସେତେବେଳେ ବାଘ ମାମୁଁ କହିଥିଲା ଯେ ଆସିକି ସେ ଆମ ଘରେ ପିଠା ଖାଇବ, ଆଉ ପିଠଉ ତ ନାହିଁ, ସେ ଆସିଲେ ମୁଁ ତାକୁ ଦବା କ'ଣ?
ସେ ଆମକୁ ନହେଲେ ମାରିକି ଖାଇଦେବ। ଟୁଇଁ କହିଲା, ବ୍ୟସ୍ତ ହନି। ଟିକେ ସମୟ ଭାବିଲା, ତାପରେ କହିଲା, ହଉ ଯା, ତୁ ଗଲୁ ଗଲୁ ବାହାରୁ ନେଇ ଆସିବୁ ଟିକେ ଗୋବର, ମାଟି, କାଚ, କଣ୍ଟା ସବୁ ନେଇ ଆସିବୁ। ଟୁଆଁ କହିଲା, ଗୋବର, ମାଟି, କାଚ, କଣ୍ଟା ଏଗୁଡ଼ା କ'ଣ ହବ? ଟୁଇଁ କହିଲା, ତୁ ନେଇ ଆସେ। ତାପରେ କ'ଣ କଲା, ଟୁଆଁ ଯାଇକି ସବୁ ନେଇକି ଆସିଲା। ସେ ଗୋବର, କାଚ, ଗୋଡ଼ି, କଣ୍ଟା ଯେତେ ଯାହା ଥିଲା ତାକୁ ସେ ପିଠଉ ହାଣ୍ଡିରେ, ଯେଉଁ ଏତିକି ଟିକେ ପିଠଉ ବଳିଥିଲା, ପିଠଉ ହାଣ୍ଡିରେ ତାକୁ ଭଲକି ଗୋଳେଇ ଦେଇକି ଟୁଇଁ ଗୋଟେ ପିଠା କରିଦେଲା। ବଡ଼ କି ମୋଟା କରି ବଡ଼ ପିଠାଟି କରିଦେଲା। ତାପରେ କ'ଣ କଲେ, ଟୁଆଁ ଟୁଇଁ ତାକୁ ନେଇକି ଦାଣ୍ଡ ଦୁଆର ମୁହଁରେ ରଖିଦେଲେ। ତାପରେ ପଲମଟା ଘୋଡ଼େଇ ଦେଲେ। ଆଉ ଗୋଟେ ମାଟି ହାଣ୍ଡିରେ ପାଣି ରଖିକି ପାଣିରେ କ'ଣ କଲେ ନା ଲଙ୍କା ଗୁଣ୍ଡ ଗୋଳେଇ ଦେଇକି ତାକୁ ବି ଘୋଡ଼େଇକି ରଖିଦେଲେ। ତାପରେ ଦି ଭାଇ ଭଉଣୀ ଟୁଆଁ ଟୁଇଁ କ'ଣ କଲେ ଜାଣିଛ? ଯାଇକି ଚୁପଚାପ ଯାଇକି ଗୋଟେ ଟିଣ ଭିତରେ ଲୁଚିକି ରହିଗଲେ। ବାଘ ମାମୁଁ ଆସିଲା, ଆସିକି ଡାକ ପକେଇଲା, ହଇରେ ଟୁଆଁ, ମୋ ପାଖେ ପାଇଁ ପିଠା ରଖିଛୁ? ଟୁଆଁ ଟୁଇଁ ଡରିକି ଥରିକି ପୁରା ଅଛନ୍ତି ସେତେବେଳକୁ। ବାଘ ମାମୁଁ ପୁଣି ଡାକ ପକେଇଲା, ଟୁଆଁ, ମୋ ପାଇଁ ପିଠା ରଖିଛୁ? ଟୁଆଁ ଆଉ ଟୁଇଁ କହିଲେ, ହଁ ବାଘ ମାମୁଁ, ସେଇଠି ପିଠା ଅଛି, ଦୁଆର ମୁହଁରେ ପଲମ ଘୋଡ଼ା ହେଇକି ଥୁଆ ହେଇଛି, ଖାଇଦିଅ, ଆଉ ପାଣି ବି ରଖା ହେଇଛି, ସେଇଟା ପିଇଦେବ। ବାଘ ମାମୁଁ କ'ଣ କଲା, ପଲମ ଟେକିଲା, ବାহ, ବଢ଼ିଆ ଚକୁଳିଟା ତ ହେଇଛି, ବଢ଼ିଆ ପିଠା ହେଇଛି, ମୋଟା ହେଇକି ବହୁତ ବଢ଼ିଆ ଦେଖାଯାଉଛି କହିକି କ'ଣ କଲା ନା ପିଠା ଖଣ୍ଡେ ନେଇକି ଖାଇଲା। ସେ ଯେମିତି ପିଠା ଖଣ୍ଡକ ଖାଇଛି, ତା ଦାନ୍ତ ସବୁ କଟମଟ କଟମଟ ହେଇକି ଭାଙ୍ଗିଗଲା। ତା ପାଟିରୁ ରକ୍ତ ବାହାରିଲା, ପାଟି ଜଳିଲା। ସେ ତ ସେଠୁ ଚିତ୍କାର କଲା, ଓହୋ, ମରିଗଲି ଲୋ, ମରିଗଲି ଲୋ, କ'ଣ କରିବି, କ'ଣ ଖାଇଲି, ମରିଗଲି କହିକି ବହୁତ ଜୋରସେ ପାଟି କଲା, ଚିତ୍କାର କଲା। ଯାଇକି କେମିତି ସେ ବଞ୍ଚିବ ବୋଲି ଭାବିକି ସେ ପାଣି ଯେଉଁ ଥୁଆ ହେଇଥିଲା, ଲଙ୍କା ଗୁଣ୍ଡ ଥୁଆ ଗୋଳା ହେଇକି ଯେଉଁ ପାଣି ଥୁଆ ହେଇଥିଲା, ସେ ପାଣିରେ ଯାଇକି ମୁହଁ ବୁଡ଼େଇକି ପାଣି ପିଇବାକୁ ଲାଗିଲା। ସେ ପାଣି ଭିତରେ ଯେମିତି ମୁହଁ ବୁଡ଼େଇ ଦେଇଛି, ଆହୁରି ତ ରାଗରେ ତାର ଆଖି ନାକ ସବୁ ଆଡ଼ୁ ପାଣି ବୋହି ତାକୁ ଜଳିଲା ପୋଡ଼ିଲା। ଏମିତି ସମୟରେ କ'ଣ ହେଲା ନା ସେ ପୁରା ରାଗିକି, କୁଆଡ଼େ ଗଲ ତୁମେ ଟୁଆଁ ଟୁଇଁ, ଏମିତି ହେଉଥାଏ, ଇଆଡ଼େ ଜଳୁଥାଏ ପୋଡ଼ୁଥାଏ। ଏଇ ଯେଉଁ ଟୁଆଁ ଟୁଇଁ ଦୁଇ ଜଣ ଯେଉଁ ଲୁଚିକି ରହିଥିଲେ କାହା ଭିତରେ, ଟିଣ ଭିତରେ, ସେ ଟିଣରୁ ସେମାନେ କ'ଣ କଲେ ନା ଧୁମ୍ ଧାଡ଼ ହେଇକି ଢମ୍ ଢମ୍ ହେଇକି ପଡ଼ିଗଲେ। ଯେମିତି ଢମ୍ ଢାମ୍ ଶବ୍ଦ ହେଲା, ବାଘ ମାମୁଁ କ'ଣ ଭାବିଲା? ଭାବିଲା ଯେ କ'ଣ ଗୋଟେ ତୋପ ଫୁଟିଗଲା। ତାପରେ ତ ସେ ଦୌଡ଼ି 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 ଜଙ୍ଗଲକୁ ପଳେଇଲା। ତ ସେଠି ପିଲାମାନେ କ'ଣ ହେଲା, ଆଉ କେବେ ବାଘ ମାମୁଁ ଆସିନି ଟୁଆଁ ଟୁଇଁ ଦୁଆର ମୁହଁକୁ। ତ ପିଲାମାନେ, ଏଠୁ କ'ଣ ଶିଖିଲ? ବଳଠୁ ବୁଦ୍ଧି ବେଶୀ ବଳବାନ। ଯାହାର ବୁଦ୍ଧି ଅଛି ସେ ବଳୁଆ ଲୋକଙ୍କ ଯଦି ବୁଦ୍ଧି ନଥିବ, ଯାହାର ବୁଦ୍ଧି ଅଛି ସେ ଦୁର୍ବଳିଆ ହେଲେ ବି ସେ ତାକୁ ଜିତିଯିବ। କେମିତି ଲାଗିଲା ମୋ ଗପଟା? ଯଦି ମୋ ଗପଟା ତୁମକୁ ଭଲ ଲାଗିଲା, ଆହୁରି ଏମିତି ସୁନ୍ଦର ସୁନ୍ଦର ଗପ ସବୁ କହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ନମସ୍କାର।